ଗୋଟିଏ ପଟେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କାର୍ଯ୍ୟାଳୟ ଆଗରେ କାମ କରିସାରିବା ପରେ ମଧ୍ୟ ବିଲ୍ ପାଉନଥିବାରୁ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରାଯାଇଥିବା ନେଇ ସିମୁଳିଆ ବିଜେପି ତରଫରୁ ସିମୁଳିଆ ଏବଂ ଖଇରା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିଥିବା ସୂଚନା ମତେ ସୋର ବ୍ଲକ ଅଧୀନ ଟେଣ୍ଟେଇ ପଞ୍ଚାୟତର ଟେଣ୍ଟେଇ ଗ୍ରାମରେ ଏକ ପୋଖରୀର ପୁନରୁଦ୍ଧାର କାମ ପାଇଁ ୱାର୍କ ଅର୍ଡର ପାଇବା ପରେ ଗ୍ରାମବାସୀମାନେ କାମ ଆରମ୍ଭ କରି ସାରିଦେଇଛନ୍ତି। ମାତ୍ର ସେମାନଙ୍କର ବିଲ୍ ପାସ୍ ହେଉନଥିବାରୁ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ଟେଣ୍ଟେଇ ଗ୍ରାମର 5 ନମ୍ବର ୱାର୍ଡରେ ଥିବା ଏକ ପୋଖରୀର ପୁନରୁଦ୍ଧାର ପାଇଁ 2018-19 ଆର୍ଥିକ ବର୍ଷରେ 50,000 ଟଙ୍କାର ଅନୁଦାନ ଆସିଥିଲା। ତେଣୁ ଉକ୍ତ କାମଟିକୁ ଗ୍ରାମବାସୀମାନେ ମିଳିମିଶି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଶେଷ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ତାର ବିଲ୍ ପାସ୍ ହେଉନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ଆଜ୍ଞା, ଆମର 5 ନମ୍ବର ୱାର୍ଡ଼ରେ ଦଳକଡ଼ା ହେଇଥିଲା, 50,000 ଟଙ୍କା ବିଲ୍ ହେଇଛି। ବିଲ୍ ଏପର୍ଯ୍ୟନ୍ତ କେଉଁ ସରପଞ୍ଚ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର କେହି ଦେଉନାହାନ୍ତି। ଆମକୁ ନଦେବା ପର୍ଯ୍ୟନ୍ତ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠୁ ଆମେ ଉଠିବାର ନାହିଁ। ଭବିଷ୍ୟତକୁ କିମ୍ବା ପର ଷ୍ଟେପକୁ 500 କି 1000 ଲୋକ ନେଇ ଆମେ ବସିବାକୁ ଧାରଣାରେ ପ୍ରସ୍ତୁତ ଅଛୁ।
ଏଇଟା ଲଗେଇକି ତିନି ଥର ହେଇଗଲାଣି ଆପଣଙ୍କର ଧାରଣା, କ'ଣ ଆଜି ପର୍ଯ୍ୟନ୍ତ କ'ଣ ହେଇଛି?
ଆଜ୍ଞା, ଏପର୍ଯ୍ୟନ୍ତ ତିନି ଥର ବିଡ଼ିଓ ସାର୍ କହିଥିଲେ ପଇସା ନିଅ 25,000। କାହିଁକି ପଇସା 25,000 ନେବୁ? 50,000 ଟଙ୍କା ଆମର ବିଲ୍ ହେଇଛି, 25,000 କାହିଁକି ନେବୁ? ସେମାନେ କିଛି ଭାଗ ବଣ୍ଟ କରି ଖାଇବା ପାଇଁ ଆଉ ତେଣୁ କରିକିରି ଆମେ ଗାଁ ଲୋକ କହିଲେ ଆମେ କାହିଁକି 25,000 ନେବୁ? 50,000 ଟଙ୍କା ଆମର ତ ପ୍ଲାଟଫର୍ମରେ ଲେଖା ହେଇଛି 50,000 ଟଙ୍କା, 49,500 ଟଙ୍କା। ତେଣୁ 49,500 ଟଙ୍କା ଆମେ ନେବୁ। ନ ଦେବା ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବାର ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଅରୁଣ ମହାନ୍ତି ଆଉ କିଏ? ଅରୁଣ ମହାନ୍ତି ଆଉ କିଏ? ଅରୁଣ ମହାନ୍ତି ଆଉ କିଏ?
ଅନ୍ୟପଟେ ସିମୁଳିଆ ବିଜେପି ତରଫରୁ ସିମୁଳିଆ ଏବଂ ଖଇରା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିଥିବା ସୂଚନା ମତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଚଞ୍ଚକତା କରି ଏହାକୁ ବିଜୁ ପକ୍କା ଘର ଯୋଜନା କହି ରାଜ୍ୟବାସୀଙ୍କୁ ଭୁଆ ବୁଲାଉଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକରେ ଛୋଟ ଅକ୍ଷରରେ ପ୍ର ଆଜ ଗ୍ରାମୀଣ ଲେଖି ଚଞ୍ଚକତା କରି ବିଜୁବାବୁଙ୍କ ଫଟୋ ଓ ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା ଲେଖି ନିର୍ମିତ ଘର ଉପରେ ଷ୍ଟିକର ମାରୁଛନ୍ତି। ତେଣୁ ଏହାକୁ ବିରୋଧ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏବଂ ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ସିମୁଳିଆ ଏବଂ ଖଇରା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସିମୁଳିଆରେ ଏଇ ଯେଉଁ ଲେଖା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,70,000 ଟଙ୍କା ଯେଉଁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ତାକୁ ଏ ଚଞ୍ଚକତା କରି ୱାର୍କ ଅର୍ଡ଼ର ଦିଆହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ କାମ ହେଲା ବେଳକୁ ସେ କାନ୍ଥରେ ଲେଖା ହେଉଛି ପ୍ର ଆ ଜ, ତଳେ ଲେଖା ହେଉଛି ବିଜୁ କୁଡ଼ିଆ। ତେଣୁ ଏଇଟାକୁ ଯେଉଁ ମାନେ ଜାଲିଆତି କରିକି ଯେଉଁ ନିଜେ ନାଁ ନେବା ପାଇଁ ସେ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ହେଉଛି ଆମର ବିକ୍ଷୋଭ। ତେଣୁ ଆମେ ତାଙ୍କ କାଗଜ ଆଜି ଚିରାଯିବ। ନବୀନ ପଟ୍ଟନାୟକ ଯେଉଁ ଜାଲିଆତି ଚିଠିକି ଆମେ ଚିରିବୁ ଏବଂ ବିଡ଼ିଓଙ୍କୁ ସତର୍କ କରିଦେଉଛୁ ଯେମିତି କୌଣସି କାନ୍ଥରେ ସେଭଳି ଲେଖା ନଯାଏ ଏବଂ ଦଳୀୟ ଭିତରେ ଯେଉଁ ବଣ୍ଟା ହେଉଛି ତାକୁ ମଧ୍ୟ ବନ୍ଦ କରାଯାଉ।
ଗେଟ୍ ପାଖକୁ ଆସନ୍ତୁ। ପ୍ରଧାନମନ୍ତ୍ରୀ ଆବାସକୁ ରାତିରେ ଜାଲିଆତି କରୁଛି କିଏ? ନବୀନ ପଟ୍ଟନାୟକ ଡାଉନ ଡାଉନ। ତୋ ସମୟ ପାଖେଇ ଆସିଲା। ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘରରେ ନାମିତ କରି ଜନସାଧାରଣଙ୍କୁ ଠକୁଛି କିଏ? ଛି ଛି, ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ଡାଉନ ଡାଉନ।
କରୁଛି କିଏ? ଏ ପ୍ରଧାନମନ୍ତ୍ରୀ ଆବାସକୁ ଜାଲିଆତି କରୁଛି କିଏ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।